ଦେଶରେ ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟରେ ଚାଲିଥିବା ବେଳେ ଛତିଶଗଡ଼ରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ତଥା ସକ୍ରିୟ ମାଓ କମାଣ୍ଡର ପାପା ରାଓ ଏବେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପାପା ରାଓ ତାଙ୍କର 17 ଜଣ ନକ୍ସଲ ସହଯୋଗୀଙ୍କ ସହ ଅସ୍ତ୍ରଶସ୍ତ୍ର ନେଇ ଜଗଦଲପୁର ପହଞ୍ଚିଛନ୍ତି। ପୋଲିସ ନିକଟରେ ଆତ୍ମସମର୍ପଣ କରିବେ ଏବଂ ପୁନର୍ବାସ ପ୍ରକ୍ରିୟାରେ ସାମିଲ ହେବେ ବୋଲି ସେ କହିଛନ୍ତି। ତେବେ ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ସଂରକ୍ଷିତ ଜଙ୍ଗଲରୁ ସହଯୋଗୀମାନଙ୍କ ସହ ଜଗଦଲପୁର ଫେରିଛନ୍ତି ପାପା ରାଓ। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିଜୟ ଶର୍ମା ଏହି ପ୍ରସଙ୍ଗରେ କହିଛନ୍ତି ଯେ ପାପା ରାଓ ପ୍ରାୟ ଅଢ଼େଇ ଦଶନ୍ଧି ଧରି ଜଙ୍ଗଲରେ ସକ୍ରିୟ ଅଛନ୍ତି ଏବଂ ଅନେକ ବଡ଼ ବଡ଼ ନକ୍ସଲ ହିଂସା ଘଟଣାରେ ଜଡ଼ିତ। ତେବେ ସରକାରଙ୍କ ପୁନର୍ବାସ ନୀତି ଏବଂ କ୍ରମାଗତ ଭାବରେ ସୁରକ୍ଷାକର୍ମୀଙ୍କ ଚାପ ଯୋଗୁଁ ସେ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପାପା ରାଓଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିବା ବେଳେ ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କ ମୁଣ୍ଡ ଉପରେ ପୁରସ୍କାର ରହିଛି। ଗୃହମନ୍ତ୍ରୀ କହିଛନ୍ତି ଯେ ପାପା ରାଓଙ୍କ ପରେ ଛତିଶଗଡ଼ ଏକ ପ୍ରକାର ମାଓ ମୁକ୍ତ ହୋଇଛି। ବାକି ରହିଥିବା ଛୋଟ କ୍ୟାଡରମାନେ ଖୁବ୍ ଶୀଘ୍ର ଆତ୍ମସମର୍ପଣ କରିବେ। ଛତିଶଗଡ଼ ସରକାର କହିଛନ୍ତି ଯେ ବସ୍ତର ଅଞ୍ଚଳରେ ସଶସ୍ତ୍ର ନକ୍ସଲବାଦ ଯଥେଷ୍ଟ ଦୁର୍ବଳ ହୋଇଯାଇଛି ଏବଂ ଉଚ୍ଚସ୍ତରୀୟ ନେତା ପ୍ରାୟ ଅଦୃଶ୍ୟ ହୋଇଯାଇଛନ୍ତି। କେବଳ କିଛି ନକ୍ସଲବାଦୀ ଅଛନ୍ତି ଯେଉଁମାନେ ପୁନର୍ବାସ ପାଇଁ ପ୍ରସ୍ତୁତ ହେଉଛନ୍ତି।
ने जो है सरेंडर किया है और क्या उनका इतिहास रहा है, उसके सरेंडर करने के बाद कितना और बचता है नक्सलिज्म को जो खत्म करने में डेडलाइन जो काफी करीब है।
आज 24 मार्च है और जब मैं आपसे बात कर रहा हूं तो यह बात सुनिश्चित हो गई है कि अंतिम DKSZC level का जो नक्सल कमांडर था पापा राव, वो अपनी पूरी टीम के साथ आज पुनर्वास करने वाला है। जब वो पुनर्वास उसका हो जाएगा तो तकनीकी तौर पर हम स्पष्ट रूप से कह पाएंगे अब छत्तीसगढ़ की सीमा प्रांत में इस लेवल का, DKSZC level का या उससे भी नीचे लेवल का कोई नक्सली अब नहीं है। पार्टी मेंबर लेवल के या एरिया कमेटी लेवल के जो मेंबर्स हैं नीचे, वो कहीं ना कहीं सेटल हैं, उन्होंने डंप कर रखा सामान, वो कहीं जुड़ गए सबके साथ, और सशस्त्र अब वो नहीं है। इस तरह से शेष जो नाम छत्तीसगढ़ के संदर्भ में आते हैं, 2-3 नाम हैं, वो शायद आपको भी ध्यान होंगे, वो नाम सारे ही अब तेलंगाना में सक्रिय हैं। अतः छत्तीसगढ़ की सीमा के अंदर यह चीज समाप्त हो जाएगी आज इस पुनर्वास के बाद।
पापा राव की अगर बात।